ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସମାଜରେ ଆଇନ ଶୃଙ୍ଖଳା ରକ୍ଷା। ବିଗତ ସରକାରରେ ନବୀନ ବାବୁଙ୍କ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଯଦି କିଛି ଥାଏ, ତାହେଲେ ସେ ହେଉଛି ଆଇନ ଶୃଙ୍ଖଳାର ସ୍ଥିରତା ଏବଂ ଅପରାଧର ଯେଉଁ ପରିମାଣ ତା'ର ବହୁତ ହ୍ରାସ ପାଇଥିଲା। ଲୋକମାନେ ସୁସ୍ଥରେ ଟିକେ ଶାନ୍ତିରେ ଟିକେ ରହୁଥିଲେ। ଏ ଦେଢ଼ ବର୍ଷ ଭିତରେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି, ଶାସନ ବ୍ୟବସ୍ଥାର। କିନ୍ତୁ ବଡ଼ ଦୁଃଖର କଥା, ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କଳଙ୍କ ମୁଣ୍ଡେଇଲା ଓଡ଼ିଶା ଯେତେବେଳେ ଆମେରିକା ପ୍ରଶାସନ କହିଲା ଅସୁରକ୍ଷିତ ଓଡ଼ିଶା ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ଅପରାଧ ମୁଣ୍ଡେ କଳଙ୍କ ମୁଣ୍ଡେଇଲା ସେତିକି ବେଳେ ଯେତେବେଳେ ବଳଙ୍ଗା ଠାରୁ ଆରମ୍ଭ କରି ବାଲେଶ୍ୱର ଛାତ୍ରୀ ନିର୍ଯାତନା ହତ୍ୟା ପର୍ଯ୍ୟନ୍ତ ଏବେ ଗୋଟା ପରେ ଗୋଟାଏ ଘଟଣା। ଆଜି ସାଇବର ଅପରାଧରେ ଓଡ଼ିଶା ପୁଣି ଏକ କଳଙ୍କ ମୁଣ୍ଡେଇଛି। ନିର୍ଯାତନା ବଢ଼ିଛି, ଅପରାଧ ବଢ଼ିଛି, ସାଇବର ଅପରାଧ। ଏଇ ନିକଟରେ ଦେଖିବେ, ଆଜି ମଧ୍ୟ ଗଣମାଧ୍ୟମ ପ୍ରକାଶ କରିଛି, ପରୀକ୍ଷା ବିଭ୍ରାଟ ହେଉଛି, ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଛି, ବାରମ୍ବାର ପରୀକ୍ଷା ଘୁଞ୍ଚୁଛି ଏବଂ ଧରା ପଡ଼ୁଛନ୍ତି ସେମାନେ। ଏ ବ୍ୟବସ୍ଥାଟା ଅବ୍ୟବସ୍ଥା ହେଇଯାଇଛି, କାହାରି କାହାରି ଉପରେ ଅଙ୍କୁଶ ନାହିଁ। ଗୃହ ବିଭାଗ ଅଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଗୃହ ବିଭାଗକୁ ତଦାରଖ କରିବା ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବା। ଅନ୍ୟ ବ୍ୟବସ୍ଥା, ଅନ୍ୟ ବିଷୟ ଅବ୍ୟବସ୍ଥା ତ ଜଳ ଜଳ ହେଇ ଦେଖାଯାଉଛି। ରାଜ୍ୟରେ ସାର ଅଭାବ ଠାରୁ ଆରମ୍ଭ କରି ବିଭିନ୍ନ ଅସୁବିଧା ସୃଷ୍ଟି ହେଇଛି, କିନ୍ତୁ ଆଇନ ଶୃଙ୍ଖଳାର ଏ ଯେଉଁ ବ୍ୟବସ୍ଥା ହେଇଛି, ୟାକୁ ଲୋକ ବରଦାସ୍ତ କରିବେ ନାହିଁ। ଇଏ ଏକ ଅଶୁଭ ସଂକେତ ରାଜ୍ୟ ପାଇଁ। ଲୋକମାନେ ଶାନ୍ତିରେ ରହିବାକୁ ଚାହାନ୍ତି। ଲୋକମାନେ ତୁଳନା କରୁନାହାନ୍ତି ପୂର୍ବ ସରକାର କ'ଣ ହେଉଥିଲା, ଆଗାମୀ ସରକାର କିଏ ଆସିବ କ'ଣ ହେବ। ଲୋକମାନେ ବର୍ତ୍ତମାନ ସରକାର ଶାନ୍ତି ଚାହାନ୍ତି, ସୁରକ୍ଷା ଚାହାନ୍ତି ଏବଂ ଏକ ସୁସ୍ଥ ଶାସନ ବ୍ୟବସ୍ଥା ଚାହାନ୍ତି। ତେଣୁ ଇଏ ଗୋଟେ ଧର୍ମକୁ ଆଖିଠାର, ଇଏ ଗୋଟେ ଲଜ୍ଜାକର ଘଟଣା। ଗୋଟେ ସରକାର ଦେଢ଼ ବର୍ଷ ହେଲାଣି କେବଳ ପୂର୍ବ ସରକାର ପୂର୍ବ ସରକାର ତୁଳନା କରି କରି ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିସାରିଲାଣି। ଏଥିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏ ଗୋଟେ ଲଜ୍ଜାକର ଘଟଣା।
ଆପଣ କହୁଛନ୍ତି ନୂଆ ସରକାର ଆସିବା ପରେ ଦେଢ଼ ବର୍ଷରେ ବଢ଼ିଛି?
ନିଶ୍ଚିତ ଭାବରେ ଦେଢ଼ ବର୍ଷରେ ବଢ଼ିଛି କି ନାହିଁ, ଗାଁ ଗହଳିକି ଯଦି ଆପଣ ଯିବେ, ଲୋକ ମତ ନେବେ, ତାହେଲେ ସାଧାରଣ ଲୋକଟିଏ ବି କହୁଛି ତାଙ୍କ ଝିଅ ବୋହୂ ଅସୁରକ୍ଷିତ ରାସ୍ତାକୁ ବାହାରିବା ପାଇଁ। ୟାଠାରୁ ବଡ଼ ପ୍ରମାଣ କିଛି ନାହିଁ। ଏବଂ ଗୋଟାକ ପରେ ଗୋଟାଏ ହେଇ ଚାଲିଲା, ଯେଉଁଥିରେ ଅଙ୍କୁଶ ରହିଲା ନାହିଁ ଶାସନ ବ୍ୟବସ୍ଥାର ଯେ ୟାକୁ ନିୟନ୍ତ୍ରଣ କରିବାରେ।